ଆଜି ଟି-20 ମୁକାବିଲାରେ ଟିମ୍ ଇଣ୍ଡିଆ ଆୟାରଲାଣ୍ଡକୁ ଭେଟିବ। ଡବ୍ଲିନରେ ଖେଳାଯିବାକୁ ଥିବା ଏହି ମ୍ୟାଚ୍ ପାଇଁ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଅଧିନାୟକ ଘୋଷଣା କରାଯାଇଛି। ଋତୁରାଜ ଗାଇକୱାଡ, ଇଶାନ କିଷାନ, ଆବେଶ ଖାନ, ରାହୁଲ ତ୍ରିପାଠୀ ଓ ସଞ୍ଜୁ ସାମସନ ଏହି ସିରିଜ୍ରେ ଭଲ ପ୍ରଦର୍ଶନ କରି ଚୟନକର୍ତ୍ତାଙ୍କ ନଜରରେ ରହିବାକୁ ଚେଷ୍ଟା କରିବେ। ଅଷ୍ଟ୍ରେଲିଆରେ ହେବାକୁ ଥିବା ଟି-20 ବିଶ୍ୱକପ୍ ପୂର୍ବରୁ ନିଜର ଫର୍ମ ପ୍ରଦର୍ଶନ ପାଇଁ ଏହି ଖେଳାଳିମାନଙ୍କୁ ସୁଯୋଗ ଦେବ। ଆଜି ଟି-20 ମୁକାବିଲାରେ ଟିମ୍ ଇଣ୍ଡିଆ ଆୟାରଲାଣ୍ଡକୁ ଭେଟିବ। ଡବ୍ଲିନରେ ଖେଳାଯିବାକୁ ଥିବା ଏହି ମ୍ୟାଚ୍ ପାଇଁ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଅଧିନାୟକ ଘୋଷଣା କରାଯାଇଛି। ଋତୁରାଜ ଗାଇକୱାଡ, ଇଶାନ କିଷାନ, ଆବେଶ ଖାନ, ରାହୁଲ ତ୍ରିପାଠୀ ଓ ସଞ୍ଜୁ ସାମସନ ଏହି ସିରିଜ୍ରେ ଭଲ ପ୍ରଦର୍ଶନ କରି ଚୟନକର୍ତ୍ତାଙ୍କ ନଜରରେ ରହିବାକୁ ଚେଷ୍ଟା କରିବେ। ଅଷ୍ଟ୍ରେଲିଆରେ ହେବାକୁ ଥିବା ଟି-20 ବିଶ୍ୱକପ୍ ପୂର୍ବରୁ ନିଜର ଫର୍ମ ପ୍ରଦର୍ଶନ ପାଇଁ ଏହି ଖେଳାଳିମାନଙ୍କୁ ସୁଯୋଗ ଦେବ। ଆଜି ଟି-20 ମୁକାବିଲାରେ ଟିମ୍ ଇଣ୍ଡିଆ ଆୟାରଲାଣ୍ଡକୁ ଭେଟିବ। ଡବ୍ଲିନରେ ଖେଳାଯିବାକୁ ଥିବା ଏହି ମ୍ୟାଚ୍ ପାଇଁ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଅଧିନାୟକ ଘୋଷଣା କରାଯାଇଛି। ଋତୁରାଜ ଗାଇକୱାଡ, ଇଶାନ କିଷାନ, ଆବେଶ ଖାନ, ରାହୁଲ ତ୍ରିପାଠୀ ଓ ସଞ୍ଜୁ ସାମସନ ଏହି ସିରିଜ୍ରେ ଭଲ ପ୍ରଦର୍ଶନ କରି ଚୟନକର୍ତ୍ତାଙ୍କ ନଜରରେ ରହିବାକୁ ଚେଷ୍ଟା କରିବେ। ଅଷ୍ଟ୍ରେଲିଆରେ ହେବାକୁ ଥିବା ଟି-20 ବିଶ୍ୱକପ୍ ପୂର୍ବରୁ ନିଜର ଫର୍ମ ପ୍ରଦର୍ଶନ ପାଇଁ ଏହି ଖେଳାଳିମାନଙ୍କୁ ସୁଯୋଗ ଦେବ।